କେରଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୃଷ୍ଣ ପୂଜା। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ କେରଳ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁଭଳି ଭାବେ ସବୁବେଳେ ଚର୍ଚ୍ଚା ଆଲୋଚନା କରାଯାଏ ଶିବ ଭକ୍ତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କିନ୍ତୁ ବର୍ତ୍ତମାନ ସମୟରେ କୃଷ୍ଣ ପୂଜା କରିଛନ୍ତି ନରେନ୍ଦ୍ର ମୋଦି। କେରଳ ଯାଇଛନ୍ତି ଏବଂ ଯେଉଁଭଳି ଭାବେ କୃଷ୍ଣ ପୂଜା କରିଛନ୍ତି ତାର ଚିତ୍ର ସୋସିଆଲ ମିଡିଆ ହେଉ କିମ୍ବା ଗଣମାଧ୍ୟମ ସବୁଠି ବେଶ ଭାଇରାଲ ହେବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ପଦ୍ମ ସହିତ ତାଙ୍କୁ ତୋଲା ଯାଉଛି ତାର ଚିତ୍ର ମଧ୍ୟ ବେଶ ଆକର୍ଷଣୀୟ ହୋଇଛି। ଆମେ ଯଦି ନଜର ପକାଇବା, ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। କେରଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷ୍ଣଙ୍କର ପୂଜା କରିଛନ୍ତି, ପାରମ୍ପରିକ ପୋଷାକ ପିନ୍ଧିଛନ୍ତି ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେତେବେଳେ ଦର୍ଶନ କରିଛନ୍ତି, ଦର୍ଶନ କରିସାରିବା ପରେ ଡିଜିଟାଲ ପେମେଣ୍ଟ ଜରିଆରେ ଦକ୍ଷିଣା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ବିଜେପି କର୍ମୀଙ୍କୁ ଉଦ୍ବୋଧନ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବାରାଣସୀ ତାଙ୍କର ଯେତିକି ଆପଣାର, କେରଳ ମଧ୍ୟ ତାଙ୍କର ସେତିକି ନିଜର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ଦୃଶ୍ୟ କେଉଁଭଳି ଭାବରେ ନରେନ୍ଦ୍ର ମୋଦି ପଦ୍ମ ଫୁଲ ସହିତ ତାଙ୍କୁ ଓଜନ କରାଯାଉଛି ଏବଂ କେରଳରେ ଏକ ପାରମ୍ପରିକ ତୁଳାଭରଣ ପରମ୍ପରା ରହିଛି ଏବଂ ଏହି ପରମ୍ପରା ଅନୁସାରେ ପଦ୍ମ ଫୁଲ ସହିତ ନରେନ୍ଦ୍ର ମୋଦିଙ୍କୁ ଓଜନ କରାଯାଇଥିଲା। ନିକିତିର ଗୋଟିଏ ପାର୍ଶ୍ୱରେ ବସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ପାଖରେ ରଖାଯାଇଥିଲା ପଦ୍ମଫୁଲ। ନିଜର ଓଜନ ପଦ୍ମଫୁଲ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟତଃ ଏଭଳି କିଛି ଦୃଶ୍ୟ ଫିଲ୍ମମାନଙ୍କରେ ଦେଖିବାକୁ ମିଳିଥାଏ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦ୍ମ ଫୁଲ ସହିତ ଯେଉଁଭଳି ଭାବେ ତାଙ୍କୁ ତୋଳାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହି ଫୁଲକୁ ଅର୍ପଣ କରାଯାଇଛି, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ସୂଚନା ଅନୁସାରେ ଓଜନ ପରେ 112 କିଲୋ ପଦ୍ମଫୁଲ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିରୁନବାୟାର ଏକ ମୁସଲିମ ପରିବାର ନିକଟରୁ ଏହି ପଦ୍ମଫୁଲ କିଣାଯାଇଥିବା ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି ଏବଂ ଯେଉଁଭଳି ଭାବରେ ସ୍ୱତନ୍ତ୍ର ପୂଜାନୀତି କରିବା ସହିତ ଗର୍ଭଗୃହ ଭିତରେ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ରହିଥିଲେ ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ତାଙ୍କର ସମର୍ଥକଙ୍କର ବେଶ ଭିଡ଼ ଦେଖିବାକୁ ମିଳିଥିଲା ମନ୍ଦିର ବାହାରେ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ଦୃଶ୍ୟ କେଉଁଭଳି ଭାବରେ ପାରମ୍ପରିକ ପୋଷାକ ପରିଧାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେରଳର ପାରମ୍ପରିକ ତୁଳାଭରଣ ପରମ୍ପରା ଅନୁସାରେ ପଦ୍ମ ଫୁଲ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଜନ କରାଯାଇଛି। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସେ ବାରାଣସୀରେ ମଧ୍ୟ ଆମେ କିଛି ଚିତ୍ର ଦେଖିବା ପାଇଁ ଚାହିଁବୁ ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ନିର୍ବାଚନ ସରିସାରିଥିଲା ଏବଂ ତାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ସେତେବେଳେ ହିମାଳୟର ପବିତ୍ର ଗୁମ୍ଫାରେ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ଥିବାର ଚିତ୍ର ସାମ୍ନାକୁ ଆସିଥିଲା। ବାରାଣସୀରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରୀକ୍ଷା ଥିଲା, କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଶିବ ମନ୍ଦିର ଯାଉଥିଲେ ଏବଂ ଧ୍ୟାନ କରୁଥିଲେ ତାର ଚିତ୍ର ମଧ୍ୟ ବେଶ ଭାଇରାଲ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃଷ୍ଣଙ୍କର ଭକ୍ତ ହୋଇଛନ୍ତି ଏବଂ କୃଷ୍ଣଙ୍କର ପୂଜା କରିଛନ୍ତି। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଗୁରୁଭାୟୁର ଶ୍ରୀକୃଷ୍ଣ ମନ୍ଦିରରେ ଦର୍ଶନ ଏବଂ ପୂଜାର୍ଚ୍ଚନା ସମୟରେ ପାରମ୍ପରିକ ପୋଷାକ ପରିଧାନ କରିଥିଲେ ପ୍ରଧାନମନ୍ତ୍ରୀ। କେରଳର ପାରମ୍ପରିକ ତୁଳାଭରଣ ପରମ୍ପରା ଅନୁଯାୟୀ ପଦ୍ମ ଫୁଲ ସହିତ ତାଙ୍କୁ ଓଜନ କରାଯାଇଥିଲା। ନିକିତିର ଗୋଟିଏ ପାର୍ଶ୍ୱରେ ବସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ପାର୍ଶ୍ୱରେ ପଦ୍ମ ଫୁଲକୁ ରଖାଯାଇଥିଲା। ନିଜ ଓଜନ ପଦ୍ମଫୁଲ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟତଃ ଫିଲ୍ମ ପରଦାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ସୂଚନା ଅନୁସାରେ ଯାହା ରହୁଛି, ପାଖାପାଖି 112 କିଲୋ ପଦ୍ମଫୁଲ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଛନ୍ତି ନରେନ୍ଦ୍ର ମୋଦି। ଗୁରୁଭାୟୁର ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହିତ ଗର୍ଭଗୃହରେ ପାଖାପାଖି 20 ମିନିଟ୍ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷ୍ଣଙ୍କର ପୂଜା କରିଛନ୍ତି, ଆରାଧନା କରିଛନ୍ତି, ପାରମ୍ପରିକ ପୋଷାକରେ ରହିଥିଲେ। ପ୍ରାୟ ସବୁବେଳେ ଶିବ ଭକ୍ତ ବୋଲି ଜଣାଯାଇଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶିବଙ୍କର ଆରାଧନା କରିଥାନ୍ତି, ଶିବଙ୍କର ପୂଜା କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କେରଳ ଯେଉଁଭଳି ଭାବେ ଗସ୍ତ କରିଛନ୍ତି, କୃଷ୍ଣଙ୍କର ଆରାଧନା କରିଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ଶୁଣିନେବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
जनता जनार्दन ईश्वर का रूप है, ये इस चुनाव में देश ने भली भांति देखा है। राजनीतिक दल जनता के मिजाज को नहीं पहचान पाए, पॉलिटिकल पंडित जनता के मिजाज को नहीं पता पाए, सर्वे की दुनिया से जुड़े लोग भी इधर उधर होते रहे, लेकिन जनता जनार्दन ने भारतीय जनता पार्टी और एनडीए के पक्ष में एक प्रचंड जनादेश दिया है। मैं सर झुका करके जनता जनार्दन के चरणों में नमन करता हूं।
ଗୋଟିଏ ପଟେ ଆମେ କହିପାରିବା ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ୱାୟନାଡ ଗସ୍ତ କରିଛନ୍ତି ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ଗସ୍ତ କରିବା, କୃଷ୍ଣଙ୍କର ଆରାଧନା କରିବା, ପୂଜା ଅର୍ଚ୍ଚନା କରିବା, ଏହାକୁ ନେଇ କେଉଁଠି ନା କେଉଁଠି ରାଜନୀତି ମଧ୍ୟ ଜୋର ଧରିଛି। ଆଜି କେରଳ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କୃଷ୍ଣଙ୍କର ଆରାଧନା କରିଥିଲେ, କୃଷ୍ଣଙ୍କର ପୂଜା କରିଥିଲେ। ପାରମ୍ପରିକ ପୋଷାକ ପିନ୍ଧି ଯେଉଁଭଳି ଭାବେ ମୋଦି କେରଳ ଗସ୍ତ କରିଥିଲେ, ତାକୁ ନେଇ ବେଶ ଚର୍ଚ୍ଚା କରାଯାଇଥିଲା ଦିନ ତମାମ। ଗୋଟିଏ ପଟେ ରାହୁଲ ଗାନ୍ଧୀ ୱାୟନାଡ ଗସ୍ତ କରିଛନ୍ତି ଏବଂ ଯେଉଁଭଳି ଭାବରେ ସେ ତାଙ୍କର ଜନସଭା କରିଛନ୍ତି, ରୋଡ ଶୋ କରିଛନ୍ତି ଏବଂ ଅନ୍ୟପଟେ କେରଳ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀରେ ତାଙ୍କର ଯେତିକି ଆପଣାର, କେରଳ ମଧ୍ୟ ତାଙ୍କର ସେତିକି ନିଜର, ଏଭଳି କିଛି ମନ୍ତବ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏକ ଜନସଭାକୁ ଉଦ୍ବୋଧନ ମଧ୍ୟ କରିଥିଲେ ନରେନ୍ଦ୍ର ମୋଦି। ଦର୍ଶନ କରିବା ପରେ ଡିଜିଟାଲ ପେମେଣ୍ଟ ଜରିଆରେ ଦକ୍ଷିଣା ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ବିଜେପି କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀ ତାଙ୍କର ଯେତିକି ଆପଣାର, କେରଳ ମଧ୍ୟ ତାଙ୍କର ସେତିକି ନିଜର, ଏଭଳି କିଛି ମନ୍ତବ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ। ଶ୍ରୀକୃଷ୍ଣ ମନ୍ଦିରରେ ପହଞ୍ଚିଥିଲେ ଶିବ ଭକ୍ତ ଭାବରେ ଜଣାଶୁଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ଥର ଲାଗି ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପରବର୍ତ୍ତୀ ସମୟରେ କେରଳ ଗସ୍ତ କରିଛନ୍ତି ଏବଂ ଗୁରୁଭାୟୁର ଶ୍ରୀକୃଷ୍ଣ ମନ୍ଦିରରେ ଦର୍ଶନ ପୂଜାର୍ଚ୍ଚନା ସମୟରେ ପାରମ୍ପରିକ ପୋଷାକ ପରିଧାନ କରିଥିଲେ। କେବଳ ପାରମ୍ପରିକ ତୁଳାଭରଣ ପରମ୍ପରା ଅନୁସାରେ ପଦ୍ମ ଫୁଲ ସହିତ ନରେନ୍ଦ୍ର ମୋଦିଙ୍କୁ ଓଜନ କରାଯାଇଥିଲା। ନିକିତିର ଗୋଟିଏ ପାର୍ଶ୍ୱରେ ବସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ପାଖରେ କିଛି ପଦ୍ମ ଫୁଲକୁ ରଖାଯାଇଥିଲା। ନିଜ ଓଜନର ପଦ୍ମ ଫୁଲ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟତଃ ଏଭଳି କିଛି ଦୃଶ୍ୟ ଆମେ ଫିଲ୍ମ ମାନଙ୍କରେ ଦେଖିଥାଉ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା କରାଯାଉଛି। ଗୁରୁଭାୟୁର ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି କରିବା ସହିତ ଗର୍ଭଗୃହ ଭିତରେ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ରହିଥିଲେ ନରେନ୍ଦ୍ର ମୋଦି। ପରେ ତ୍ରିଶୂରରେ ବିଜେପି କର୍ମୀଙ୍କୁ ସମ୍ବୋଧିତ ମଧ୍ୟ କରିଥିଲେ। କେରଳବାସୀଙ୍କୁ ଧନ୍ୟବାଦ ଦେବା ସହିତ ବାରାଣସୀ ଯେପରି ତାଙ୍କର ନିଜର, ଠିକ୍ ସେହିପରି କେରଳ ମଧ୍ୟ ତାଙ୍କର ଆପଣା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ମୋଦିଙ୍କର ପ୍ରଥମ ଗସ୍ତ କେରଳରୁ ସେ ଆରମ୍ଭ କରିଛନ୍ତି। ଦୁଇଦିନିଆ ବିଦେଶ ଗସ୍ତ ପୂର୍ବରୁ କେରଳ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସମୟରେ ମାଲଦ୍ୱୀପରେ ଅଛନ୍ତି। କେରଳର ଥ୍ରିସୁରରେ ଥିବା ପୁରାତନ ମନ୍ଦିର ମଧ୍ୟରୁ ଗୁରୁଭାୟୁରରେ ଶ୍ରୀକୃଷ୍ଣଙ୍କ ମନ୍ଦିର ହେଉଛି ଅନ୍ୟତମ। ମୋଦି ଗସ୍ତର ପ୍ରଥମ ପର୍ଯ୍ୟାୟରେ ଗୁରୁଭାୟୁର ଶ୍ରୀକୃଷ୍ଣ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ମନ୍ଦିର ପରିକ୍ରମା କରିଥିଲେ। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ଅଭିନୟ ଆଶୁତୋଷ ଶତପଥୀ। ଅଭିନୟ, ଯଦି ଆଲୋଚନା କରିବା, ନରେନ୍ଦ୍ର ମୋଦି ସବୁବେଳେ ଶିବ ଭକ୍ତ ଭାବରେ ବେଶ ଜଣାଶୁଣା। କେତେବେଳେ କେଦାରନାଥ ଦର୍ଶନ କରିଥାନ୍ତି ତ କେତେବେଳେ ବଦ୍ରିନାଥ ଦର୍ଶନ କରିଥାନ୍ତି। ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ମଧ୍ୟ କିଛି ସେଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦ୍ୱିତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଗସ୍ତ କରିଛନ୍ତି କେରଳକୁ ଏବଂ କୃଷ୍ଣଙ୍କର ଆରାଧନା କରିଛନ୍ତି। ଏହା କି ପ୍ରକାର ବାର୍ତ୍ତା ଦେଉଛି?
ନିହାତି ଭାବରେ ସୌମ୍ୟା, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ଏଭଳି ମନ୍ଦିର ଦର୍ଶନ କରୁଛନ୍ତି ଏବଂ ରାଜନୈତିକ ସ୍ତରରେ ମଧ୍ୟ ଏହାକୁ ନେଇ ବୟାନବାଜି ସାମ୍ନାକୁ ଆସୁଛି। କିନ୍ତୁ ବିଜେପି କହୁଛି ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଧାର୍ମିକ କାର୍ଯ୍ୟକ୍ରମ ଥିଲା ଏବଂ ପ୍ରଧାନମନ୍ତ୍ରୀ କେବଳ ପୂଜାର୍ଚ୍ଚନା କରିବା ଉଦ୍ଦେଶ୍ୟରେ କେରଳର ଗୁରୁଭାୟୁରରେ ଥିବା କୃଷ୍ଣ ମନ୍ଦିରକୁ ଯାଇଥିଲେ। ତେବେ 2008 ମସିହାରେ ମଧ୍ୟ ସେ ଏହି ମନ୍ଦିରକୁ ଯାଇଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଭାବରେ ପ୍ରଥମ ଥର ପାଇଁ ଏହି ମନ୍ଦିରକୁ ଯାଇଛନ୍ତି ଏବଂ ଏହା ସହିତ ପ୍ରାୟ 111 କେଜିର ଯେଉଁ ପଦ୍ମ ଫୁଲ ସେ ଦାନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ଏହାକୁ ନିର୍ଦ୍ଦିଷ୍ଟ ଭାବରେ ଠୁଲାଭରମ ବୋଲି କୁହାଯାଉଛି। ଏ ଯେଉଁ ପ୍ରକ୍ରିୟା ରହିଛି ତାକୁ ଏହି ମନ୍ଦିରରେ ଠୁଲାଭରମ ବୋଲି କୁହାଯାଏ। ଏହାରି ମାଧ୍ୟମରେ ଜଣେ ବ୍ୟକ୍ତି ଗୋଟିଏ ନିକିତିର ଗୋଟିଏ ପାର୍ଶ୍ୱରେ ବସନ୍ତି ଏବଂ ସମାନ ଓଜନର ଆଉ ଗୋଟିଏ ପାର୍ଶ୍ୱରେ ଫଳ ହେଉ, ଫୁଲ ହେଉ କିମ୍ବା ପୂଜାର୍ଚ୍ଚନାର କୌଣସି ସାମଗ୍ରୀ ହେଉ, ଶସ୍ୟ ମଧ୍ୟ ଦାନ କରାଯିବାର ନଜିର ରହିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ ପୂଜାର୍ଚ୍ଚନା କରିବାର ଚିତ୍ର ଆସିଛି, ଏଥିପାଇଁ ତାମିଲନାଡୁରୁ ସ୍ୱତନ୍ତ୍ର ଭାବରେ ପଦ୍ମ ଫୁଲ ଯାଇ କେରଳରେ ପହଞ୍ଚିଥିଲା ଏବଂ ଏହି ଫୁଲ ସବୁକୁ ପୂଜାର୍ଚ୍ଚନାରେ ଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରାୟ ପାଖାପାଖି 10ଟାରୁ 10:30 ଭିତରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଅଧଘଣ୍ଟା ଧରି ସେ ମନ୍ଦିର ଭିତରେ ରହିଥିଲେ ଏବଂ ଠୁଲାଭରମ ସହିତ ପ୍ରାୟ 100 କେଜି, 111 କେଜି ଯାହା କୁହାଯାଉଛି, ସେହି ପରିମାଣର ଫୁଲ ସେ ଦାନ କରିଛନ୍ତି। ତେବେ ଯେଉଁ ଚିତ୍ର ଏହା ସହିତ ସାମ୍ନାକୁ ଆସୁଛି, ପ୍ରାୟ 20 ମିନିଟ୍ ଧରି ମନ୍ଦିରର ଗର୍ଭଗୃହ ଭିତରେ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂଜାର୍ଚ୍ଚନା କରିବାର ଚିତ୍ର ମଧ୍ୟ ଏହା ସହିତ ସାମ୍ନାକୁ ଆସୁଛି। ଏବଂ ପ୍ରଧାନମନ୍ତ୍ରୀ ଭାବରେ ସେ ପ୍ରଥମ ଥର ପାଇଁ ଏଠିକୁ ଯାଇଛନ୍ତି ଏବଂ ପୂର୍ବରୁ 2008 ମସିହାରେ ଯଦିଓ ସେ ଯାଇଥିଲେ, ତେବେ ସେ ସମୟରେ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ସେ ଗସ୍ତ କରିଥିଲେ। ଏବଂ ଆଉ କିଛି ଦିଗ ମଧ୍ୟ ଏହା ସହିତ ସାମ୍ନାକୁ ଆସୁଛି, ଯେତେବେଳେ ଜନସମାବେଶର କଥା ଆସୁଛି, ଜନସଭାକୁ ଉଦ୍ବୋଧନ ଦେବାର କଥା ଆସୁଛି, ତାକୁ ନେଇ ମଧ୍ୟ ବିଜେପିକୁ ଘେରିଛନ୍ତି ବିରୋଧୀ ଏବଂ ବିଜେପି କିନ୍ତୁ କହୁଛି ଯେ ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା କରିବା ଉଦ୍ଦେଶ୍ୟରେ ଯାଇଥିଲେ। ପୂର୍ବରୁ ଆପଣ କେଦାରନାଥ ଦର୍ଶନ କଥା କୁହାଯାଉ କିମ୍ବା ମୋଦିଙ୍କ ଶିବଭକ୍ତି କଥା କୁହାଯାଉ, ବଦ୍ରିନାଥ ଗସ୍ତ କଥା କୁହାଯାଉ, ଶିବଭକ୍ତ ମୋଦି ଭାବରେ ଅନେକ ସମୟରେ ସାମ୍ନାକୁ ଆସିଛନ୍ତି। ତେବେ ହିନ୍ଦୁ ଧର୍ମ ଏବଂ ପରମ୍ପରାରେ ଯେଉଁ ପୂଜାର୍ଚ୍ଚନାର ବିଧି ରହିଛି, ବିଭିନ୍ନ ସମୟରେ ଧ୍ୟାନ ମୁଦ୍ରାରେ ହେଉ ଯୋଗ ମୁଦ୍ରାରେ ହେଉ, ପୂଜାର୍ଚ୍ଚନା ମୁଦ୍ରାରେ ହେଉ, ମୋଦି ନଜର ଆସିଛନ୍ତି। ଏବଂ ସମାନ ଢଙ୍ଗରେ ଯେତେବେଳେ ସେ କେରଳ ଯାଉଛନ୍ତି ଏବଂ ଏହା ପରେ ପରେ ସେ ମାଳଦ୍ୱୀପ ଗସ୍ତ କରିଛନ୍ତି, ବିଦେଶ ଗସ୍ତ ପୂର୍ବରୁ ମୋଦିଙ୍କ ପୂଜାର୍ଚ୍ଚନା।
କିନ୍ତୁ ଅଭିନୟ, ଏଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ଅଭିନୟ, ଆମେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ କେରଳର ୱାୟନାଡ ଗସ୍ତରେ ଅଛନ୍ତି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ଅନ୍ୟପଟେ କେରଳ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇସାରିଛି। କିନ୍ତୁ ଡିଜିଟାଲ ପେମେଣ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ଆଲୋଚନା କରାଯାଉଛି। ଯେତେବେଳେ ଜାତୀୟ ଗଣମାଧ୍ୟମରେ ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି ନରେନ୍ଦ୍ର ମୋଦି, ସେତେବେଳେ ବର୍ତ୍ତମାନ ସମୟରେ ଡିଜିଟାଲ ପେମେଣ୍ଟ ଜରିଆରେ ପାଖାପାଖି 39,421 ଟଙ୍କା ଦକ୍ଷିଣା ଦାନ କରିଛନ୍ତି ନରେନ୍ଦ୍ର ମୋଦି। ଏହା କି ପ୍ରକାର ସନ୍ଦେଶ ସାମ୍ନାକୁ ଆଣୁଛି?
ନିହାତି ଭାବରେ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ପ୍ରାୟ 39,000 ଟଙ୍କା ନରେନ୍ଦ୍ର ମୋଦି ଦାନ କରିଛନ୍ତି ଏବଂ ସକାଳ 9ଟା 50 ମିନିଟ୍ରେ ପହଞ୍ଚିବା ପରେ ସେ 30 ମିନିଟ୍ ଧରି ମନ୍ଦିର ପରିସରରେ ରହିଲେ, 20 ମିନିଟ୍ ଧରି ଗର୍ଭଗୃହରେ ପୂଜାର୍ଚ୍ଚନା କଲେ। ଏବଂ ମୋଦିଙ୍କର ଡିଜିଟାଲ ଇଣ୍ଡିଆର ଯେଉଁ ବାର୍ତ୍ତା ରହିଥିଲା, ପ୍ରଥମ ଥର ପାଇଁ ଯେତେବେଳେ ସେ କ୍ଷମତାକୁ ଆସିଥିଲେ କେନ୍ଦ୍ରରେ, ତାପରେ ପରେ ଡିଜିଟାଲ ଇଣ୍ଡିଆର ଗୋଟିଏ ବଡ଼ ଧରଣର ପ୍ରୟାସ କରାଯାଇଥିଲା। ବିମୁଦ୍ରାକରଣ ପରେ ମଧ୍ୟ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ଗୁରୁତ୍ୱ ଦିଆଯାଉଥିଲା ଏବଂ ବିଶେଷ ଭାବରେ ମନ୍ଦିରମାନଙ୍କରେ ଆସୁଥିବା ଦାନ ଏବଂ ଦକ୍ଷିଣା ଅର୍ଥକୁ କେମିତି ଉଚିତ ଭାବରେ ବିକାଶ କାର୍ଯ୍ୟରେ, ମନ୍ଦିରର ବିକାଶ ପାଇଁ ବ୍ୟବହାର କରାଯାଇପାରିବ, ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ପାଇଁ ବ୍ୟବହାର କରାଯାଇପାରିବ, ତାକୁ ମଧ୍ୟ ମୋଦି ଗୁରୁତ୍ୱ ଦେଇ ଆସୁଥିଲେ। ଏବଂ 39,000 ଟଙ୍କାର ଯେଉଁ ସେ ଡୋନେସନ ମଧ୍ୟ ଆଜି ପ୍ରଦାନ କରିଛନ୍ତି, ଡିଜିଟାଲ ପେମେଣ୍ଟ ମାଧ୍ୟମରେ ପ୍ରଦାନ କରିଛନ୍ତି। ପୂର୍ବରୁ ମଧ୍ୟ ସମୟ ଆପଣଙ୍କର ମନେ ଥିବ, ନିହାତି ଭାବରେ ବିଭିନ୍ନ ସମୟରେ ମୋଦି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ହସ୍ତ ଏବଂ ବୟନ ଶିଳ୍ପର ବିଭିନ୍ନ ପ୍ରଦର୍ଶନୀରେ ସାମିଲ ହେବା ସମୟରେ ମଧ୍ୟ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଜିନିଷ ନିଜେ କିଣାବିକା କରିବାର ନଜିର ଆସିଥିଲା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ମନ୍ଦିରରେ ଦାନ ଦକ୍ଷିଣାର କଥା ଆସୁଛି, ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଏହାର ସ୍ୱଚ୍ଛତା ଆହୁରି ବଜାୟ ରହିବ, ଅର୍ଥ କାରବାରର ପ୍ରକୃତର କ'ଣ ଘଟୁଛି ତାହା ମଧ୍ୟ ଆହୁରି ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସିପାରିବ ଏବଂ ତାକୁ ଆଧାର କରି ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଭଳି ଡିଜିଟାଲ ପେମେଣ୍ଟ କରିଥିବା ନେଇ ମଧ୍ୟ କୁହାଯାଉଛି। ତେବେ ଯେଉଁ ସବୁ ଚିତ୍ର ଏହା ସହିତ ସାମ୍ନାକୁ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ଟ୍ୱିଟ୍ କରିଛନ୍ତି ଏବଂ ସେ ଲେଖିଛନ୍ତି, ଗୁରୁଭାୟୁରରେ ଥିବା ଏହି ପବିତ୍ର ମନ୍ଦିରକୁ ଦର୍ଶନ କରିଛନ୍ତି ସେ ଏବଂ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ସମସ୍ତଙ୍କର ଉନ୍ନତି କାମନା କରିଛନ୍ତି। ଏବଂ ଡିଜିଟାଲ ପେମେଣ୍ଟର କଥା ଯେତେବେଳେ ସମୟ ଆପଣ ପଚାରୁଛନ୍ତି, ଡିଜିଟାଲ ପେମେଣ୍ଟକୁ ନେଇ ମୋଦି ସରକାର ଗୋଟିଏ ବଡ଼ ଅଭିଯାନ ଆରମ୍ଭ କରିଥିଲେ ଯେତେବେଳେ 2014ରେ କ୍ଷମତାକୁ ଆସିଲେ ଏବଂ ତାକୁ ନେଇ ମଧ୍ୟ ଆରୋପ ପ୍ରତ୍ୟାରୋପର ଅନେକ ଦିଗ ରହିଛି। କିନ୍ତୁ ଏସବୁ ଭିତରେ ମୋଦିଙ୍କ ଡିଜିଟାଲ ପେମେଣ୍ଟ, ପୁଣି ଥରେ ଡିଜିଟାଲ ଇଣ୍ଡିଆର କଥା କୁହାଯାଉ କିମ୍ବା ଡିଜିଟାଲ ପେମେଣ୍ଟ ବା ଅନଲାଇନ ପେମେଣ୍ଟକୁ ମୋଦି ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ମୋଦି ସେଥିରେ ଆଗ୍ରହୀ ଅଛନ୍ତି ତାହା ସ୍ପଷ୍ଟ କରୁଛି।
ନିହାତି ଭାବେ ଅଭିନୟ, ଆପଣ ଯେଭଳି ଭାବେ ଆଲୋଚନା କରିଛନ୍ତି, କେଉଁଠି ନା କେଉଁଠି ମୋଦି ସରକାର ପୁଣି ଥରେ ଅନଲାଇନ ପେମେଣ୍ଟକୁ ଗୁରୁତ୍ୱ ଦେଉଛନ୍ତି, ଡିଜିଟାଲ ଇଣ୍ଡିଆର କଥା କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିଜେ ମଧ୍ୟ ଦକ୍ଷିଣାକୁ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମର ସହଯୋଗୀ ଯିଏକି ଅଛନ୍ତି ଅଭିନୟ ଆଶୁତୋଷ ଶତପଥୀ। ଯେଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ଗସ୍ତ କରିଥିଲେ, କୃଷ୍ଣଙ୍କର ଦର୍ଶନ କରିଛନ୍ତି, ଆରାଧନା କରିଛନ୍ତି, ପାରମ୍ପରିକ ପୋଷାକ ପିନ୍ଧିଥିଲେ ଏବଂ ଯେଭଳି ଭାବେ ଡିଜିଟାଲ ମେଥଡରେ ସେ ଦକ୍ଷିଣା ଦେଇଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ପଟେ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟପଟେ ରାହୁଲ ଗାନ୍ଧୀ ଯେହେତୁ କେରଳ ଗସ୍ତରେ ଅଛନ୍ତି, ଏହି ସମୟରେ ପ୍ରଧାନମନ୍ତ୍ରୀ କେରଳ ଗସ୍ତ କରିବା ରାଜନୈତିକ ପାଣିପାଗକୁ ବେଶ ସରଗରମ କରିଦେଇଛି।